ବାରଙ୍ଗରେ ମାଟି ମାଫିଆଙ୍କ ରାଜ। ଖୁଲମଖୁଲା ଚାଲିଛି ମାଟି ଚୋରା ଚାଲାଣ। ନୀରବ ଦ୍ରଷ୍ଟା ସାଜିଛି ପ୍ରଶାସନ। ବାରଙ୍ଗ ବ୍ଲକ ଅଧୀନରେ ଥିବା ସରକାରୀ ଜମିରୁ ପ୍ରତିଦିନ ଟ୍ରାକ୍ଟର ଯୋଗେ ଉଠାଯାଉଛି ଟ୍ରିପ୍ ଟ୍ରିପ୍ ମାଟି। ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ 4 ମାସ ହେବ ଏଭଳି କଳାକାରନାମା ଚାଲିଥିଲେ ମଧ୍ୟ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିଛି ପ୍ରଶାସନ।
ବାରଙ୍ଗ ଅଞ୍ଚଳରୁ ଏବେ ନୁହଁ, ଦୀର୍ଘ ଦିନ ହେବ ବେଆଇନ ଭାବେ ସରକାରୀ ସ୍ଥାନରୁ ମାଟି ଉଠୁଛି ଏବଂ ବିକ୍ରି ହେଉଛି। ଏକଥା ତହସିଲଦାରଙ୍କ ପାଖେ ଅଭିଯୋଗ ହେଇଛି। ତହସିଲଦାର ଜାଣିଛନ୍ତି, ସ୍ଥାନୀୟ ଥାନା ବି ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ସବୁ ଜାଣିବା ଭିତରେ ଗୋଟେ ସେଟିଂ ଚାଲିଛି, ଯେଉଁଟାକି ଲକ୍ଷାଧିକ ଟଙ୍କାର କିକ୍ ବ୍ୟାକ୍ ନେଇକି ଏ ଗୋଟେ ରୀତିମତ ମାଫିଆମାନଙ୍କ ଭିତରେ କାରସାଦି ହେଇକି ଚାଲିଛି। ଆକୁ କେହି ରୋକିପାରିବେନି, କାହିଁକିନା ମାଫିଆମାନଙ୍କର ଏତେ ତାକତ ଅଧିକ ଏବଂ କଳା ଟଙ୍କା ଏତେ କାରବାର ଚାଲିଛି, ତାକୁ ରୋକିବା ବହୁତ କଷ୍ଟ। ଏଠି ଜନସାଧାରଣ ହନ୍ତସନ୍ତ ହେଉଛନ୍ତି, କିନ୍ତୁ ସେମାନେ ଲାଭବାନ ହେଉଛନ୍ତି। ଏପର୍ଯ୍ୟନ୍ତ ଏ ଅଞ୍ଚଳର ଲୋକ ରାଜରାସ୍ତାକୁ ନ ଓହ୍ଲେଇଛନ୍ତି ଏବଂ ପ୍ରଶାସନ ସହିତ ମୁହାଁମୁହିଁ ଲଢ଼େଇ ନ ହେଇଛି, ସେ ପର୍ଯ୍ୟନ୍ତ ଏ ସମସ୍ୟା କମିବାର ନାଁ ଧରୁନାହିଁ। ତହସିଲଦାରଙ୍କ ନାକ ତଳେ ହେଉଛି। ତହସିଲଦାର ଆର୍ଆଇ ମାନେ ଯାତାୟାତ କରୁଛନ୍ତି, ସେମାନଙ୍କ ସହିତ ଏଭଳି ଗୁପ୍ତ ବୁଝାମଣା ଚାଲିଛି ଯେ ସେମାନେ ଗଲେ ଗାଡ଼ି ନଥିବ, ଜେସିବି ନଥିବ, ସେମାନେ ସବୁ ଇଣ୍ଟରଲିଙ୍କ ଅଛି, ସେ ଲିଙ୍କ କେହି କାଟିପାରିବେନି, କାହିଁକିନା ଟଙ୍କା ସବୁ କରିଦିଏ ମୁହଁ ବଙ୍କା। ତେଣୁ ଏଠି କାରବାର ମାଫିଆମାନେ ଏବଂ ତହସିଲଦାର, ଆର୍ଆଇ, ଥାନା କୌଣସି ତାଙ୍କର କେହି କରିପାରିବେ ନାହିଁ, କାହିଁକିନା ତାଙ୍କ ଭିତରେ ଗୁପ୍ତ ବୁଝାମଣା ଅଛି।
ଗାଁ ଲୋକେ ଏନେଇ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। ତହସିଲଦାରଙ୍କୁ ଅଭିଯୋଗ କଲେ ମିଳୁଛି ଚିରାଚରିତ ଉତ୍ତର, ଆମେ ମାଗିଛୁ ସୋକଜ ନୋଟିସ୍, ତାପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆଜ୍ଞା, ଏଇ ଯେଉଁ ମାଟି ଉଠାଣ ଏବେ କଥା ନୁହଁ, ବହୁତ ଦିନ ହେଲାଣି, ଦୀର୍ଘ ଦିନ ହେଲାଣି ଏଇ ମାଟି ଉଠାଣ ଚାଲିଛି। ଏହି ବାବଦରେ ବିଭିନ୍ନ ପ୍ରକାର ଅଭିଯୋଗ ବିଭିନ୍ନ ପ୍ରକାର ମାଧ୍ୟମରେ ମଧ୍ୟ ପ୍ରଚାର ପ୍ରସାର ହେଲା ପରେ ମଧ୍ୟ ମାନେ ଏଭଳି ଭାବେ ପ୍ରଶାସନ ଏବଂ ବାଲି ମାଫିଆଙ୍କର ମଧ୍ୟରେ ଏଭଳି ସମନ୍ୱୟ ରହିଛି, ଯେଉଁଟାକି ବାରମ୍ବାର ଅଭିଯୋଗ ହେଲେ ମଧ୍ୟ କି ତହସିଲଦାରର ସମ୍ମୁଖରେ ହେଲେ ମଧ୍ୟ, ପାଖରେ ମଧ୍ୟ ଆର୍ଆଇ ଥାଇ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଏହା ପ୍ରତି ଯଦି ଗୋଟିଏ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ନିଆଯାଏ, ଅନୁସନ୍ଧାନ କରାଯାଏ, ବୋଧହୁଏ କିଛି ଫଳାଫଳ ହୋଇପାରେ। ଯେଉଁଠୁ ଟଙ୍କା କାରବାର ପ୍ରବଳ ମାତ୍ରାରେ ଚାଲିଛି, ସେଠାରେ ତ ପ୍ରଶାସନ ମଧ୍ୟ ଠପ୍ ମାରିଯାଇଛି। ତେଣୁ ଯଦି ପ୍ରଶାସନ, ଆର୍ଆଇ ଏବଂ ଲୋକ ଯଦି ସଂଯତ ହେବେ, ଲୋକମାନେ ଯଦି ଅଭିଯୋଗ କରିବେ, ଆନ୍ଦୋଳନ କରିବେ, ଧର୍ମଘଟ କରିବେ, ରାସ୍ତା ରୋକ କରିବେ, ବୋଧହୁଏ ତାର ଫଳାଫଳ କିଛି ହେଇପାରେ। ନଚେତ ଏହା ନହେଲେ ସେଇଭଳି ଭାବରେ ପ୍ରଶାସନ ଏବଂ ମାଫିଆମାନଙ୍କର ଦୂର ବୃଦ୍ଧି ପାଇବ ଏବଂ ପଇସା କାରବାର ଚାଲିବ। ଏଇଭଳି କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଚାଲି ଚାଲି ଚାଲିଥିବ।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ମାଟି ମାଫିଆଙ୍କ ପ୍ରତି ତହସିଲଦାରଙ୍କ ଏତେ ଦରଦ କାହିଁକି? ସରକାରୀ କଳରେ ଥାଇ ମଧ୍ୟ ତହସିଲଦାରଙ୍କ ଏତେ ଭୟ କାହିଁକି? ନା ମାଟି ମାଫିଆଙ୍କ ସହ ତହସିଲଦାରଙ୍କର କିଛି ଭିତିରି ବୁଝାମଣା ହୋଇଛି, ନା ସରକାରୀ ଜମିରୁ ଉଠୁଥିବା ମାଟିରୁ ଅଧା ଟଙ୍କା ତହସିଲଦାରଙ୍କ ପକେଟକୁ ଯାଉଛି? ସେପଟେ ଏଭଳି ଖବର ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ସାମ୍ବାଦିକଙ୍କୁ ମିଳୁଛି ହତ୍ୟା ଧମକ। କାହା ସାହସରେ ମାଟି ମାଫିଆ ବିରଞ୍ଚି ନାୟକ ଦେଉଛି ସାମ୍ବାଦିକଙ୍କୁ ଧମକ? ରାଜନୀତି ମୋର ପେସା କହୁଥିବା ବିରଞ୍ଚି ପଛରେ କେଉଁ ରାଜନେତାର ହାତ ରହିଛି? କାହା ବଳରେ ଏତେ ବଳିଆନ ସାଜିଛି ବିରଞ୍ଚି? ତେବେ ଶୁଣନ୍ତୁ ସତ୍ୟକୁ ପଦାକୁ ଆଣୁଥିବା ଜଣେ ଗଣମାଧ୍ୟମର ପ୍ରତିନିଧିଙ୍କୁ କିଭଳି ଫୋନ୍ ଯୋଗେ ଧମକ ଦିଆଯାଉଛି।
ତମେ ଜାଣିଛ ଭାଇ।
ମୁଁ ତୁମକୁ ଏବେ ବି ଜିଦ୍ଦି ପକେଇ କହୁଛି, ଚ୍ୟାଲେଞ୍ଜରେ କିଛି କରିପାରିବନି ତୁମେ। ମୁଁ କହୁଛି।
ମୁଁ ତ କିଛି କରିପାରିବିନି, ମୁଁ ଜାଣିଛି।
ହଁ, ଆଉ ଏମିତି ଗଣ୍ଡଗୋଳଟାକୁ ପାଖକୁ ନିଅନି ଜିଦିରେ।
ମୁଁ କିଛି କରିପାରିବିନି।
ତମେ ବି ଜାଣିଛ, ବୁଝୁଛି କି ସାମ୍ବାଦିକ ଆମ ରାଜନୀତି ଗଣ୍ଡଗୋଳକୁ
ଆପଣ ରାଜନୀତି କରୁନ୍ତୁ, ମୁଁ ସାମ୍ବାଦିକତା କରୁଛି, ଅସୁବିଧା କ'ଣ ଅଛି?
ତମେ କ'ଣ ପାଇଁ ମୋ ନାଁ ବାହାର କଲ?
ତମେ ରାଜନୀତି କରୁନ।
ମୋ ନାଁ ପାଇଁ କାହିଁ ବାହାର କଲ? ମୋ ନାଁ ତମେ ମୋ ଗାଡ଼ିରେ ବାହାର କରିଦେଲନି। ମୋ ନାଁ ବାହାର ତମେ କେସ୍
ତମେ ମୋର କାଉଣ୍ଟର କରୁନ।
କାଉଣ୍ଟର କାହିଁ ନାଇଁ, ମୋ ନାଁ ତମେ ବାହାର
କେସ୍ କରୁନ? କେସ୍ କରୁନ, କୋର୍ଟ ପଡ଼ିଛି, କେସ୍ କରିବ।
କୋର୍ଟ କେସ୍ ନୁହଁ, ତମେ ମୋ ଗାଡ଼ିରେ ବାହାର କରୁନ।
ସାନ ଭାଇ ବଡ଼ ଭାଇ ସମ୍ପର୍କ ନାହିଁ
ଗାଡ଼ିରେ ବାହାର କଲ, ମୋ ନାଁ ବାହାର କଲ, ତମେ କେସ୍।
ହେଲା, କେସ୍ ଯଦି ବାହାରିଛି କେସ୍ କରିବ। ଗୋଟେ ସାମ୍ବାଦିକ କେସ୍ ହେଇପାରିବ ନା?
ଶୁଣ, ସେ ଶୁଣ, ସେ ଯୋଉ ଦେଖଉନା କି ସେ କଥା ଟୋଟାଲ କରୁନି, ବୁଝିଲେ କି?
ଗୋଟେ କେସ୍ ହେଇପାରିବ ନା?
ବହୁତ ନିୟମ ଜାଣିଛୁ ଆମେ, ତମେ କ'ଣ ନିୟମ ଜାଣିଛ?
ଆମେ ନିୟମ, ଆମ ନିୟମରେ ଆମେ ଅଛୁ।
ମୋ ନାଁ ବାହାର ତମେ କେସ୍।
ହଁ ପା।
ସରକାରୀ ଅଧିକାରୀ ଯଦି ଏଭଳି କାରନାମାରେ ଲିପ୍ତ ରହିବେ, ତେବେ ସେ କହିବେ କାହାକୁ ଆଉ ଶୁଣିବ ବା କିଏ?